ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଭୁଜିଆର ରେସିପି ନେଇକି ଆସିଛି, ଯାହା ଅତି କମ୍ ସମୟରେ ତିଆରି ହେଇଥାଏ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ।
ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା।
ଅଣ୍ଡା ଭୁଜିଆ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ଟିକେ ହାଲକା ମୋଟା ମୋଟା କରି କାଟି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କ୍ୟୁବ୍ରେ କାଟି ନେଇଛି। 3ରୁ 4ଟି କଞ୍ଚା ଲଙ୍କା କାଟି ନେଇଛି, ଏଇଟା ଅପସନାଲ୍ ଅଟେ। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 2 ଛୋଟ ଚାମଚ ଜିରା ପିଆଜ ବଟା ନେଇଛି ଆଉ ତା ସହିତ 2ଟି ଅଣ୍ଡା ନେଇଛି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି। ତାପରେ ସେଥିରେ 3 ବଡ଼ ଚାମଚ ଅଏଲ୍ ଦେଇଦେଇଛି ଆଉ ଏହାକୁ ମଧ୍ୟ ଟିକେ ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ମୋର ଏଠି ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ପ୍ରଥମେ ପିଆଜ ଆଡ଼୍ କରିଦେଇଛି ଆଉ ଏହାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ସମୟ ଭାଜି ସାରିଲା ପରେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ପୁରାପୁରି ଅପସନାଲ୍ ଅଟେ, କିନ୍ତୁ ଏଥିରେ କଞ୍ଚା ଲଙ୍କା ଆଡ଼୍ କଲେ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏସବୁକୁ କିଛି ସେକେଣ୍ଡ ମିକ୍ସ କଲା ପରେ ମୁଁ ଏଥିରେ ଜିରା ପିଆଜ ବଟା ଆଡ଼୍ କରିଦେଇଛି ଆଉ ଏସବୁକୁ ଭଲ କରିକି ଟିକେ ମିକ୍ସ କରି ନେଉଛି। ଏସବୁକୁ ପାଖାପାଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଫ୍ରାଏ କରିନେବି। ବର୍ତ୍ତମାନ ଏଥିରେ ଟମାଟୋ ଆଡ଼୍ କରିଦେବି ଆଉ ଏସବୁକୁ ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବି। ମସଲା ସବୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ନହେଲେ ମିଡ଼ିୟମ୍ ହିଁ ରଖିବେ, ବିଲକୁଲ ବି ହାଇ କରିବେ ନାହିଁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଅଣ୍ଡା ଆଉ ମସଲା ପାଇଁ ଯେତିକି ବି କ୍ୱାଣ୍ଟିଟିର ଲୁଣ ଆବଶ୍ୟକ, ମୁଁ ସେସବୁକୁ ଏକାଥରେ ଆଡ଼୍ କରିଦେଇଛି। 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ଏବେ ଏସବୁକୁ ଭଲ କରି ମିକ୍ସ କରିନେଇଛି ଆଉ ଟମାଟୋ ସିଝିବା ପର୍ଯ୍ୟନ୍ତ ଏହାକୁ ଭଲ କରିକି ଫ୍ରାଏ କରିନେବି। ଦେଖନ୍ତୁ, ଟମାଟୋ ମୋର ଏଠି ଭଲ ଭାବରେ ସିଝି ସାରିଲାଣି। ମୁଁ ଏବେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛି ଆଉ ଏହାକୁ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ତା ସହିତ ଅଧା ଛୋଟ ଚାମଚ ଚିକେନ୍ ମସଲା ମଧ୍ୟ ଆଡ଼୍ କରିଦେଇଛି। ଚିକେନ୍ ମସଲା ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ବର୍ତ୍ତମାନ ଏସବୁକୁ ମୁଁ ଭଲ କରିକି ମିକ୍ସ କରିନେଇଛି। ମସଲା ମୋର ଏଠି ଭଲ ଭାବରେ ରେଡ଼ି ହେଇସାରିଲାଣି। ମୁଁ ଏବେ ଏଥିରେ ଅଣ୍ଡା ଆଡ଼୍ କରିଦେଉଛି। ଇଜି ହେବା ପାଇଁ ମୁଁ ଅଣ୍ଡାକୁ ଏଠି ଡାଇରେକ୍ଟ ଭାଙ୍ଗିକି ଆଡ଼୍ କରିନେଉଛି, କିନ୍ତୁ ଆପଣ ଚାହିଁଲେ ଏହାକୁ ଗୋଟେ ବାଉଲରେ ଭାଙ୍ଗି ନେବେ ଆଉ ତାପରେ ତାକୁ ଭଲ କରିକି ଫେଣ୍ଟିକି ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଏହାକୁ ଏଇଭଳି ଭାବରେ ଭଲ କରିକି ଟିକେ ମିକ୍ସ କରିନେବେ। ଏହାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବେ, ଯାହାଫଳରେ ଅଣ୍ଡା ଆଉ ମସଲା ଭଲ ଭାବରେ ମିକ୍ସ ହେଇପାରିବ। ଯଦି ଦରକାର ହୁଏ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଆଉ ଗୋଟେ ସ୍ପୁନ୍ ପାଖାପାଖି ଅଏଲ୍ ମଧ୍ୟ ଆଡ଼୍ କରିପାରନ୍ତି। ଏସବୁକୁ ଏଇଭଳି ଭାବରେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିନେବେ, ଯେତେ ପର୍ଯ୍ୟନ୍ତ ଏହା ପୁରାପୁରି ଡ୍ରାଏ ନ ହେଇଯାଇଛି। ଦେଖନ୍ତୁ, ଅଣ୍ଡା ଭୁଜିଆ ମୋର ଏଠି ଭଲ ଭାବରେ ଡ୍ରାଏ ହେଇସାରିଲାଣି ଆଉ ଏଥିରେ ଭଲ ଟେକ୍ସଚର୍ ମଧ୍ୟ ଆସିଯାଇଛି। ଯଦି ଅଣ୍ଡା ଭୁଜିଆରେ ଆପଣମାନେ ଟିକେ ମୋଟା ମୋଟା ପିସ୍ ଚାହୁଁଥିବେ, ତାହେଲେ ଏହାକୁ ଯେତେବେଳେ ମିକ୍ସ କରୁଥିବେ, ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ରେଷ୍ଟ ଦେଇ ଦେଇ ତାକୁ ମିକ୍ସ କରିନେବେ। ଅଣ୍ଡା ଭୁଜିଆ ମୋର ଏଠି ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହାକୁ ପଖାଳ ଭାତ, ଗରମ ଭାତ, ରୁଟି, ନାନ୍ କିମ୍ବା ପରଟା ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। If you like my video, then don't forget to subscribe. Thank you.